ଆଜ୍ଞା, ଝିଅ ଜନ୍ମ କରିବା କ'ଣ ସତରେ ପାପ, ନା ଜ୍ୱାଇଁକୁ ପୁଅ ପରି ଭଲ ପାଇବା ଦେଇ ପାଠ ପଢ଼େଇବାଟା ପାପ? ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏଇ ବୃଦ୍ଧା ମା ଜଣକ, ଯିଏକି ଗୋଟେ ବୋଲି ଝିଅକୁ ଜନ୍ମ ଦେଇଥିଲେ ଆଉ ପୁଅ ବି। ମୋ ଭଉଣୀ ପାଠ ପଢ଼ି ଚାକିରି କରିବ ଭାବି ସବୁ ଟଙ୍କା ସାରି ଦେଇଥିଲା, କିନ୍ତୁ ଭଉଣୀ ଏମିତି କରିବ ଭାଇ କେବେ ଭାବି ନଥିଲା, ଯାହାକୁ ନେଇ ଆଜି ହତଭାଗିନୀ ମା ଆଉ ଭାଇ ରାଜରାସ୍ତାରେ ବୁଲୁଛନ୍ତି। ଖାଲି ସେତିକି ନୁହେଁ, ପାଟିରୁ କଥା ବାହାରିଲେ ଜୀବନରୁ ମାରିଦେବାକୁ ଧମକ ଦେଉଛି ଭଉଣୀ। ଯେଉଁ ଭଉଣୀ ଦିନେ ଭାଇର ହାତରେ ରାକ୍ଷୀ ବାନ୍ଧୁଥିଲା, ଆଜି ସେଇ ଭଉଣୀ ଭାଇକୁ ମାରିବାକୁ ହାତରେ ଛୁରୀ ଧରିବାକୁ ମଧ୍ୟ ପଛାଉ ନାହିଁ। ହଁ ଆଜ୍ଞା, ଏଠି ମା ପାଇଁ ଜନ୍ମ କଲା ଝିଅ ସାଜିଛି ଶତ୍ରୁ, ଭାଇ ପାଇଁ ଭଉଣୀ ସାଜିଛି କାଳ। ଜ୍ୱାଇଁଙ୍କୁ ଉଚ୍ଚଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରି ଭଲ ଚାକିରି କରେଇଦେବା କ'ଣ ଅଭିଶାପ? ଏମିତି କିଛି ପ୍ରଶ୍ନ କରୁଛନ୍ତି ବୃଦ୍ଧ ଜଣକ। ଏସବୁ କହିବା ଆବଶ୍ୟକ ନାହିଁ ଆଜ୍ଞା, ସେଇ ଦୁଃଖିନୀ ମାର ଆଖି ହିଁ ସବୁ କିଛି କହିଦେଉଛି। ଯେଉଁ ବୟସରେ ଘରେ ରହି ଟିକେ ଆରାମ କରିବା କଥା ଆଉ ନିଜ ସନ୍ତାନମାନେ ନିଜ ମାର ଦେଖାଶୁଣା କରିବା କଥା, କିନ୍ତୁ ସେଇ ମା ଆଜି ନିଜ ସନ୍ତାନ ଦାଉରୁ ମୁକ୍ତି ପାଇବା ପାଇଁ ଥାନାରୁ ଆରମ୍ଭ କରି ଶେଷରେ ପହଞ୍ଚିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତେବେ ଶୁଣିନିଅନ୍ତୁ ମା ଜଣକ କ'ଣ କହୁଛନ୍ତି।
ମୋ ନାଁ ଶାନ୍ତିଲତା ପଣ୍ଡା।
କୋଉଠି ଘର?
ଭଦ୍ରକ।
ଆଜି ଜିଲ୍ଲା ଉପଜିଲ୍ଲାପାଳଙ୍କ ଅଫିସ କାହିଁକି ଆସିଥିଲେ?
ଆସିନି ସେ ଝିଅ ଜନ୍ମ କରିବା କ'ଣ ପାପ? ମୁଁ ଝିଅ ଗୋଟେ ଜନ୍ମ କରିଥିଲି, ତାକୁ ପାଠ ପଢ଼େଇନି, ଚାକିରି କରେଇନି, ଜ୍ୱାଇଁକି ବି ପଢ଼େଇନି, ଜ୍ୱାଇଁ ବି ପାଠ ପଢ଼ିନଥିଲା ପୁରା, ତାକୁ ପଢ଼େଇନି, ସେ ତା ଚାକିରି କଲା। ତାପରେ ମୋ ଅବସ୍ଥା ଆଜି ଇଏ ହେଉଛି। ମୁଁ
କଣ କରୁଛନ୍ତି ଆପଣଙ୍କ ସେ?
ସେ ମୋତେ ବଢ଼ିଆରେ ଶୁଖେଇକି ମାଟି ଦେଖୁଛ, ଶୁକୁଲା କରିଦେଇ ପାଣି କରିକି ଚାଷ କରିଦେଉନାହାନ୍ତି। ପୋଖରୀ ନେଇ ଶୁଖେଇ ଦେଲେ, ଶୁଖେଇ ଦେଇକି ମୋ ଭାଗକୁ ପୁଣି ନେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଭାଗ ସେ ନେଲେ, ନେଇକି ତାଙ୍କୁ ଅଲଗା ରଖିଲେ, ତଥାପି ସେ ଫେର ମୋ ଭାଗକୁ ନେଇକି ପୁରା ଆଉ ଗଢ଼ିଆ ବର୍ତ୍ତମାନ ସୁଖ ଆଉ କିଛି ନାହିଁ।
ଶୁଣିଲେ ତ ଆଜ୍ଞା, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଚରମ୍ପା ନିବାସୀ ସ୍ୱର୍ଗତ ପୁରୁଷୋତ୍ତମ ପଣ୍ଡା ଓ ତାଙ୍କ ପତ୍ନୀ ଶାନ୍ତିଲତା ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ସୁଖର ସଂସାର କରିଥିଲେ। ଏକମାତ୍ର ଝିଅକୁ ପାଠ ପଢ଼ାଇ ଚାକିରି କରାଇଥିଲେ। ଖାଲି ସେତିକି ନୁହେଁ, ଝିଅର ବିବାହ ମଧ୍ୟ କରାଇଥିଲେ। କାଳକ୍ରମେ ବାପାଙ୍କ ମୃତ୍ୟୁ ହେବାର କିଛି ବର୍ଷ ପରେ ଝିଅ ଓ ଜ୍ୱାଇଁ ସମ୍ପତ୍ତି ଲୋଭରେ ଆରମ୍ଭ କରିଥିଲେ ଶାନ୍ତି ଉପରେ ମାନସିକ ଅତ୍ୟାଚାର, ସମ୍ପତ୍ତି ନେବାକୁ ମକଦ୍ଦମା। ଏମିତି କିଛି କରି ସମ୍ପତ୍ତି ମଧ୍ୟ ନେଲେ, କିନ୍ତୁ ଶାନ୍ତିଙ୍କ ଏକମାତ୍ର ପୁଅ ଅଶ୍ବିନୀ ପଣ୍ଡା ରୋଜଗାରକ୍ଷମ ନଥିବା ବେଳେ ପୂର୍ବରୁ ଥିବା ମାର୍କେଟ କମ୍ପ୍ଲେକ୍ସ ଭଡ଼ା ଓ ଏକ ପୋଖରୀ, ଯେଉଁଥିରେ ମାଛ ଚାଷ କରି ନିଜ ପରିବାରର ପ୍ରତିପୋଷଣ କରିବା ସହ ଶାନ୍ତିଙ୍କ ସେବା କରୁଥିଲେ, ତାହାକୁ ମଧ୍ୟ ଭାଗ ବସାଇବାକୁ ପଛାଇଲା ନାହିଁ ଶାନ୍ତିଙ୍କ ଝିଅ ଜ୍ୱାଇଁ ଓ ରାତି ଅଧରେ ପୋଖରୀରୁ ମାଛ ଧରିବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ପୋଖରୀରେ ତିନୋଟି ଅଂଶ ଥିବାରୁ ଶାନ୍ତି ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ସୁଫଳ ମିଳିନଥିଲା। ଏସ୍ପିଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ତାହା ମଧ୍ୟ ସଫଳ ହେଲା ନାହିଁ। ଶେଷରେ ଆଜି ଶାନ୍ତି ଓ ତାଙ୍କ ପୁଅ ଅଶ୍ବିନୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି। ତେବେ ଶାନ୍ତିଙ୍କ ଝିଅ ଶାନ୍ତିଙ୍କୁ ବୃଦ୍ଧା କାଳରେ ଭରଣ ପୋଷଣ ଦେବା ନେଇ ନିର୍ଦ୍ଦେଶ ଦେବା ପାଇଁ ଉପଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଉପଜିଲ୍ଲାପାଳ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କୁ ତଦନ୍ତ କରି ଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ ଶାନ୍ତି ନିଜେ ନିଜ ଝିଅ ଜ୍ୱାଇଁଙ୍କ କାରନାମା ବାବଦରେ ଗଣମାଧ୍ୟମରେ ପ୍ରକାଶ କରିଥିବା ଜଣାପଡ଼ିଛି।
ଆପଣ ପରିଚୟ ଦିଅନ୍ତୁ, ନା କଣ?
ମୁଁ ଅଶ୍ୱିନୀ କୁମାର ପଣ୍ଡା, ଘର ଚରମ୍ପା।
କାହିଁକି ଉପଜିଲ୍ଲାପାଳ ଅଫିସ ଆସିଥିଲେ?
ଉପଜିଲ୍ଲାପାଳ ଆସିଥିଲୁ, ମୋ ଭଉଣୀ ଭାଗ ନେଇ ସାରିଲା ପରେ ବି, ଭଉଣୀ ବହୁତ ମାନେ ହଇରାଣ ମଧ୍ୟ କଲା ପରେ, ଭାଗ ନେଇ ସାରିଲା ପରେ ବି ତଥାପି ବର୍ତ୍ତମାନ ସେ ମାଆଙ୍କର ଆଉ ଯେତିକି ସମ୍ପତ୍ତି ଅଛି ବି ତା ଉପରେ ବି ଲୋଭ ରଖିକି ସେ ବର୍ତ୍ତମାନ ଆମ ଉପରେ 4-5ଟା ବି କେସ୍ କରିସାରିଛନ୍ତି। ଏବେ ବି ସୁଦ୍ଧା ଏବେ ବି ମୁଁ ତାଙ୍କୁ କହୁଛି ତାଙ୍କ ଇଏର କ୍ଲିୟର ହେଇକି ଆମକୁ କ୍ଲିୟର କରିଦିଅନ୍ତୁ, ସେ ଏବେ ବି କରୁନାହାନ୍ତି। ତାପରେ ଆମର ଯେଉଁ ପୋଖରୀଟା ଥିଲା ମୋର ଗୋଟିଏ ରୋଜଗାର, ଯେଉଁଟାକି ମୁଁ ଚଳୁଛୁ, ଆମେ ଚଳୁଛୁ ଯେଉଁ ରୋଜଗାରରେ, ସେଇ ରୋଜଗାର ବନ୍ଦ 2 ବର୍ଷ ହେଲା ବନ୍ଦ କରିସାରିଲେଣି। ସେ ଆମକୁ କାହାକୁ ଦେବା ପାଇଁ କରି ଦେଉନଥିଲେ। ଆଉ ଏଥର ମାଛ ବି ନେଇଯାଇଛନ୍ତି, ଶୁଖେଇକି ପାଣି ଶୁଖେଇକି ମାଛ ବି ନେଇଗଲେ। ରୁରାଲରେ କମ୍ପ୍ଲେନ୍ ଦେଲୁ 16 14 ତାରିଖରେ, ସେଥିରେ ବି ସେ ନେଲେ ନାହିଁ। 14 ତାରିଖରେ ରେଜିଷ୍ଟର କଲେନି। 16 ତାରିଖ ଦିନ ମୋତେ ଆଉ ମୋ ସ୍ତ୍ରୀ କି ଖରାପ ବ୍ୟବହାର କଲେ, ଗାଳି ଗୁଲଜ କଲେ, ମୋତେ ବି ମାରିଛନ୍ତି। ମାରିଲା ପରେ ବି ସେ କମ୍ପ୍ଲେନ୍ ବି ଦେଲୁ ସେ ରୁରାଲରେ, ତଥାପି ନେଲେ ନାହିଁ ରୁରାଲରେ। ସେଠୁ କମ୍ପ୍ରମାଇଜ ପାଇଁ ଡାକିଲେ। ତାପରେ ଯାଇକି ଏସ୍ପି ପାଖକୁ ସବୁ ଯାଇଥିଲୁ। ଆମ ଏଡ଼ିସନାଲ୍ ଏସ୍ପି ଆମକୁ ଦେଖିକି କହିଲେ ଏଇଟା ହେଉଛି ସିଭିଲ୍ କେସ୍, ଆମେ ଏଥିରେ କିଛି କରିପାରିବୁ ନାହିଁ। ସେଇ ଦିନଠାରୁ ଆମେ ହଇରାଣ ହେଇକି ଆସୁଥିଲୁ। ତାପରେ ଭାବିଲୁ ଅଳ୍ପ ବୋଧେ କିଛି ମାଟି ପକେଇକି ତାଙ୍କ ଆଡ଼ି ଯେତିକି ଅଛି ସେମାନେ ଘର କରିବେ ବୋଲି ଭାବିଥିଲୁ। କିନ୍ତୁ ଏବେ ସେ କ'ଣ କରୁଛନ୍ତି, ପୋଖରୀର ପୁରା ଅଧା ଅଧି ପାଖାପାଖି ସେ ପୋତି ସାରିଲେଣି। ସେଥିପାଇଁ ଆମେ ଆସିଥିଲୁ ଏଡ଼ିସନାଲ୍ ଆମର ସବ୍ କଲେକ୍ଟର ପାଖକୁ ଆସିଥିଲୁ ସେଥିପାଇଁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.